ବ୍ରଜରାଜନଗର_ଦେଖିବ_ବିଗ୍_ଫାଇଟ୍। ବିଧାନସଭାରେ ତିନି ଦଳଙ୍କ ମଧ୍ୟରେ କାଣ୍ଟେ କି ଟକ୍କର। ମଇଦାନରେ ବିଜେପିର ହେଭିୱେଟ୍ ସାଂସଦ ସୂରେଶ ପୂଜାରୀ। ଚଳିତ ଥର ପାଇଁ ତାଙ୍କୁ ବିଧାନସଭା ଲଢ଼ିବାକୁ ଟିକେଟ୍ ଦେଇଛି ଦଳ। ଅନ୍ୟପଟେ ବିଜେଡିରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ବିଧାୟିକା ତଥା କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। ଅନ୍ୟପଟେ କଂଗ୍ରେସରୁ ଭେଟରାନ୍ କିଶୋର ପାଇଛନ୍ତି ଦଳୀୟ ଟିକେଟ୍। ଆଉ ଟିକେଟ୍ ଘୋଷଣା ହେବା ପରେ ତିନି ପ୍ରାର୍ଥୀ ଆରମ୍ଭ କରିଦେଇଛନ୍ତି କସରତ। ବ୍ରଜରାଜନଗର ଗାନ୍ଧୀ ଛକରେ ରୋଡ୍ ଶୋ କରି ସୁରେଶଙ୍କ ପାୱାର ଶୋ ତ ବ୍ରଜରାଜନଗରରେ ରୋଡ୍ ଶୋ ସହିତ ମନ୍ଦିର ବୁଲି ଆଶୀର୍ବାଦ ନେବାରେ ବ୍ୟସ୍ତ ଅଳକା ମହାନ୍ତି। ଯଦିଓ ପ୍ରଚାରରେ କଂଗ୍ରେସ ପଛରେ ପଡ଼ିଛି, ତଥାପି ଛୋଟ ଛୋଟ ସଭା କରି ମଇଦାନକୁ ଓହ୍ଲାଇ ସାରିଛନ୍ତି ପ୍ରାର୍ଥୀ କିଶୋର ପଟେଲ।
ସାମଗ୍ରିକ ଭାବରେ ସମସ୍ୟା ବହୁଳ ଅଞ୍ଚଳ ଏଇଟା। ସେ ସମସ୍ୟା ବହୁଳ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ବିକଶିତ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ବିକଶିତ ଝାରସୁଗୁଡ଼ା ଜିଲ୍ଲା, ନବୀନ ଜିଲ୍ଲା, ଛୋଟ ଜିଲ୍ଲା, ତାକୁ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଏବଂ ଏ ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ମୋତେ ଲାଗୁଛି ସେଇଟା ବହୁତ ବଡ଼ ପ୍ରସଙ୍ଗ ଆଗାମୀ ଦିନରେ ହେବ।
ନିଶ୍ଚିତ ଭାବରେ ଜନସମର୍ଥନ ତ ବଢ଼ିଛି, କାହିଁକିନା ଆପଣମାନେ ଜାଣୁଥିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଆଉ ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି, କାର୍ଯ୍ୟଶୈଳୀ, ତେଣୁ ନବୀନ ପଟ୍ଟନାୟକଙ୍କର ଯେହେତୁ ଜନପ୍ରିୟତା ଅଛି, ଆଉ ଆମେ ଯେଉଁ ଆଡ଼କୁ ବି ଯାଉଛୁ ପ୍ରଚାର ପାଇଁ, ନିଶ୍ଚିତ ଭାବରେ ଲୋକମାନେ ବହୁତ ଉତ୍ସାହିତ ହେଇକି ଆମ ସାଙ୍ଗରେ ଅଛନ୍ତି।
ପ୍ରସଙ୍ଗ ତ ଅନେକ ପ୍ରସଙ୍ଗ, କୃଷକମାନଙ୍କର ରହିଛି ପ୍ରସଙ୍ଗ, ଯୁବକମାନଙ୍କର ରହିଛି ପ୍ରସଙ୍ଗ, ସବୁ ଛାତ୍ରମାନଙ୍କର ରହିଛି। ଗୋଟେ ଚିକିତ୍ସାର ସୁବିଧା ପାଇଁ ଗୋଟେ ବଡ଼ ହସ୍ପିଟାଲ ମଧ୍ୟ ନାହିଁ। ସେ ସମସ୍ୟାର ସମାଧାନ ବହୁ ବର୍ଷ ହେଲା କରାଯାଇପାରିନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ମୁଁ ଜୟଯୁକ୍ତ ହେବି।
ପ୍ରଥମେ ସିପିଆଇ ପରେ ଏକଦା କଂଗ୍ରେସର ଗଡ଼ ଥିବା ବ୍ରଜରାଜନଗରରେ 2014ରେ ପ୍ରଥମ ଥର ପାଇଁ ବିଜେପି ଟିକେଟ୍ରେ ବିଧାୟିକା ହୋଇଥିଲେ ରାଧାରାଣୀ ପଣ୍ଡା। ପରେ କିନ୍ତୁ 2019ରେ ରାଧାରାଣୀଙ୍କ ସହିତ କ୍ଲୋଜ୍ ଫାଇଟ୍ କରି ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ଏଠୁ ବିଧାୟକ ହୋଇଥିଲେ। ପରବର୍ତ୍ତୀ ସମୟରେ କିଶୋର ମହାନ୍ତିଙ୍କ ଦେହାନ୍ତ ହେବା ପରେ 2022 ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ହୋଇ ଜିତିଥିଲେ ଅଳକା ମହାନ୍ତି। ଆଉ ଉପନିର୍ବାଚନରେ ରାଧାରାଣୀ ହାରିବା ସହିତ କମିଥିଲା ଦଳର ଭୋଟ ହାର। ତେଣୁ ଏଥର ଏଠି ବିଜୟ ପାଇଁ ସୁରେଶଙ୍କ ଉପରେ ଭରସା କରିଛି ବିଜେପି। 2019ରେ ଦଳ ସେଠି ପ୍ରାୟ 11,000 ଭୋଟରେ ହାରିଥିଲେ ମଧ୍ୟ ବରଗଡ଼ ସାଂସଦ ପ୍ରାର୍ଥୀ ଭାବେ ବିଧାନସଭା ଅପେକ୍ଷା ସୁରେଶଙ୍କୁ ଭଲ ଭୋଟ ମିଳିଥିଲା। ହେଲେ ଏଥର ଦଳ ପାଇଁ ଟିକେ ଅଡୁଆ ହୋଇପାରେ ପୂର୍ବତନ ବିଧାୟିକା ତଥା ଆଶାୟୀ ରାଧାରାଣୀ ପଣ୍ଡାଙ୍କୁ ମ୍ୟାନେଜ୍ କରିବା। ଅନ୍ୟପଟେ ଦଳୀୟ କନ୍ଦଳ ପାଇଁ ବିଜେଡି ପାଇଁ ଏଠି ସହଜ ନାହିଁ ସମୀକରଣ। ଦିବଙ୍ଗତ ନେତା ନବ ଦାସ ବିଜେଡିରେ ମିଶିବା ପରେ କିଶୋର ମହାନ୍ତିଙ୍କୁ ବ୍ରଜରାଜନଗର ଯିବାକୁ ପଡ଼ିଥିଲା। ସେଇଥିପାଇଁ ନବଗୋଷ୍ଠୀ ଏବଂ କିଶୋର ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଏମିତିକି କିଶୋର ମହାନ୍ତିଙ୍କ ଦେହାନ୍ତ ହେବା ପରେ ମଧ୍ୟ ଉଭୟ ଗୋଷ୍ଠୀଙ୍କ ବିବାଦ ଆହୁରି ତେଜିଥିଲା। କୁହାଯାଉଛି ଏବେ ମଧ୍ୟ ବ୍ରଜରାଜନଗରରେ ଅଧିକ ମୁଣ୍ଡ ଖେଳାଉଛନ୍ତି ଦୀପାଳି ଏବଂ ତାଙ୍କ ଗୋଷ୍ଠୀ। ତେଣୁ ଗୋଷ୍ଠୀ ବିବାଦକୁ ଓଭରକମ୍ କରିବା ଦଳ ପାଇଁ ଅଡୁଆ ହୋଇପାରେ। ସେହିପରି ରେସ୍ରେ ପଛରେ ଥିବା କଂଗ୍ରେସ ପାଇଁ ପୂର୍ବ ସ୍ଥିତି ସଜାଡ଼ିବା କଷ୍ଟ। ଯଦିଓ ଉପନିର୍ବାଚନରେ ଦଳ ଅପେକ୍ଷାକୃତ ଅଧିକ ଭୋଟ ହାତେଇଥିଲା, ଏଥର ସେତକ ରଖିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଏସବୁ ଭିତରେ ଭୋଟରଙ୍କ ପାଖରେ ପ୍ରସଙ୍ଗ ବି ରହିଛି। ଏଠି ମୁଖ୍ୟ ସମସ୍ୟା ପ୍ରଦୂଷଣ, ନିଯୁକ୍ତି ଆଉ ହୀରାକୁଦ ବିସ୍ଥାପିତଙ୍କ ଦୁଃଖ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଯାହା ତୃଣମୂଳ ସ୍ତରରୁ ବିକାଶ ହେବା କଥା ସେ ଆଜି ପର୍ଯ୍ୟନ୍ତ ହେଇନାହିଁ। କୃଷି ନାହିଁ, ଝାରସୁଗୁଡ଼ା ଜିଲ୍ଲାରେ ପରିବେଶ ନାହିଁ, ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ ଜାଗାରେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ଏ ବହୁବିଧ ସମସ୍ୟା ଭିତରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଯାଉଛି।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଲଖନପୁର ବ୍ଲକକୁ ତିନି ଭାଗରେ ବିଭକ୍ତ କରିବା ଓ ଗୋଟେ ଉପଖଣ୍ଡ ମାନ୍ୟତା ଦେବା ଦାବି ନେଇକି ମଧ୍ୟ ଲଢ଼େଇ ଚାଲିଛି। ପ୍ରସଙ୍ଗକୁ ମୁଖ୍ୟ ପ୍ରତିଶ୍ରୁତି ଦେଇପାରିବ, କାର୍ଯ୍ୟକାରୀ କରିପାରିବ, ସେ ଦଳ ସପକ୍ଷରେ ଭୋଟ ଯିବାର ସମ୍ଭାବନା ରହିଛି।
ବ୍ରଜରାଜନଗରରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।